ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱ ସମୟ କୁହାଯାଏ। 29 ଜୁନ ବୁଧ ଦେବ ନିଜର ସ୍ୱରାଶି ମିଥୁନକୁ ପ୍ରବେଶ କରିଛନ୍ତି। ଏହି ଗୋଚର ଫଳରେ ଅନେକ ଶୁଭ ସଂଯୋଗ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଚାରି ରାଶିର ସମୟରେ ହେବ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ବୃଷ ରାଶି। ବୁଧଙ୍କ ଏହି ଗୋଚର ବୃଷ ରାଶିର ପାରିବାରିକ ଏବଂ ଆର୍ଥିକ ସ୍ଥିତିରେ ସମସ୍ୟା ଆଣିପାରେ। ନିଜର କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କାର୍ଯ୍ୟକ୍ଷେତ୍ର ବା ପରିବାରରେ ବିବାଦ ସୃଷ୍ଟି ହୋଇପାରେ। ଏହି ସମୟରେ କୌଣସି ବଡ଼ ନିବେଶ କିମ୍ବା ଲଟେରୀ, ଜୁଆ ଖେଳରୁ ଦୂରେଇ ରୁହନ୍ତୁ, ନହେଲେ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ସେହିପରି କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ବୁଧ। ତେଣୁ ବୁଧଙ୍କ ଚଳନ ଆପଣଙ୍କ କାର୍ଯ୍ୟଶୈଳୀକୁ ପ୍ରଭାବିତ କରିବ। ଅଫିସରେ ଉପରିସ୍ଥ କର୍ମଚାରୀ କିମ୍ବା ସହକର୍ମୀଙ୍କ ସହ ତାଳମେଳ ବିଗିଡ଼ିପାରେ। କାମର ଚାପ ଯୋଗୁଁ ମାନସିକ ଚିନ୍ତା ବଢ଼ିବ। ସଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବାଛିବା କଷ୍ଟକର ହେବ। ବ୍ୟବସାୟ କ୍ଷେତ୍ରରେ ବଡ଼ ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖନ୍ତୁ। ସେହିପରି ଏହି ସମୟଟି ବିଛା ରାଶିଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପାଇଁ ଟିକେ ଖରାପ ରହିବ। ଚର୍ମ ରୋଗ, ଆଲର୍ଜି କିମ୍ବା ଅତ୍ୟଧିକ ମାନସିକ ଚାପ ଆପଣଙ୍କୁ ହଇରାଣ କରିପାରେ। ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ କିଛି ଲୋକ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବେ। ନିଜର ଗୁପ୍ତ ଯୋଜନା କାହାକୁ ବି କୁହନ୍ତୁ ନାହିଁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ମାମଲା ଏବଂ ଗାଡ଼ି ଚଲାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ହେବ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ ଏବଂ ପରିବାରରେ ବିଚାରର ମତଭେଦ ଦେଖାଦେଇପାରେ। ଯାନବାହନ ସାବଧାନତାର ସହ ଚଲାନ୍ତୁ। ଜମିବାଡ଼ି କାଗଜପତ୍ର କାମରେ ତରବର କଲେ ପ୍ରତାରଣାର ଶିକାର ହୋଇପାରନ୍ତି।